7 ଦିନ ଧରି ମନ୍ତ୍ରଧ୍ୱନିରେ କମ୍ପି ଉଠିବ ବାବୁଫାସଡ ମଣ୍ଡପ। ଏହା ସାଙ୍ଗକୁ ଦରବାରରେ ମଞ୍ଚ ଦୁଲକିବ। ଏହା ସହ ମୀନା ବଜାରର ଭରପୁର ମଜା ନେଇପାରିବେ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ। ଏଥିରେ ଜଗନ୍ନାଥ ମନ୍ଦିର ସହ ଅନ୍ୟାନ୍ୟ 7 ଗୋଟି ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ କଳସ ଯାତ୍ରା ସମ୍ପନ୍ନ ହୋଇଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବାବୁଫାସଡ ଗ୍ରାମରେ ଜଗନ୍ନାଥ ମନ୍ଦିର, ମୁଖ୍ୟତଃ ଜଗନ୍ନାଥ ମନ୍ଦିର ଓ ପୂର୍ଣ୍ଣମାସୀ ବୁଢ଼ା ରଜା ଶିବ ମନ୍ଦିର, କରମସାନୀ ମନ୍ଦିର, ଗରୁଡ଼ ସ୍ତମ୍ଭ ଆଦି ପ୍ରତିଷ୍ଠା ଉତ୍ସବ ଅବସରରେ ଆଜି କଳସ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗ୍ରାମର ପୂଜା ମଣ୍ଡପରୁ ପଣ୍ଡିତମାନଙ୍କ ପୂଜା ପରେ ଗ୍ରାମର ତଥା ଗୁଚେଇପାଲି, ଲାଟସର, ବରପଦର, ବାବୁପାଲି, ବାଞ୍ଜିପାଲି ଗ୍ରାମର ସମସ୍ତ ମହିଳା ପୁରୁଷମାନେ ମିଶି ହଳଦିଆ ବସ୍ତ୍ର ପରିଧାନ କରି ମଣ୍ଡପରୁ ଘଣ୍ଟ ବାଦ୍ୟ, ଡିଜେ ବାଜା ତାଳେ ତାଳେ ସମସ୍ତେ ଗ୍ରାମ ପଞ୍ଚାୟତ ଗୁଚେଇପାଲି ଗ୍ରାମ ଶିବ ମନ୍ଦିର ରାସ୍ତା ଦେଇ ଅଙ୍ଗନଦୀ ଘାଟରୁ ପଣ୍ଡିତମାନଙ୍କ ମନ୍ତ୍ରପାଠ ପରେ ପୂର୍ଣ୍ଣ କଳସ ଭରା ଜଳ ନେଇ ପୁଣି ମଣ୍ଡପକୁ ପ୍ରସ୍ଥାନ କରିଥିଲେ। ପ୍ରବଳ ଗ୍ରୀଷ୍ମକୁ ଖାତିର ନକରି କଳସ ଯାତ୍ରା ସମାପ୍ତ ହୋଇଥିଲା। ଏହି ସମୟରେ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା। ଆଜିର କଳସ ଯାତ୍ରା ତଥା 7 ଦିନ ପର୍ଯ୍ୟନ୍ତ ଯାତ୍ରା ହେବାକୁ ଯାଉଥିବା ବେଳେ 16 ଯୋଡ଼ି ଦମ୍ପତି ପୂଜା ଦାୟିତ୍ୱ ନିର୍ବାହ କରିବେ ବୋଲି କମିଟି ସୂତ୍ରରୁ ପ୍ରକାଶ। ଏହି ଦମ୍ପତି ହେଲେ ଈଶ୍ୱର ସିଂ ଦୋଳି, ବିଜୟ ସିଂ ଓ ସହଧର୍ମିଣୀ ଲେଙ୍କା ସାହୁ, ଦେବକୀ ସାହୁ, ଲାଦୋ ଖମାରୀ, ସଂଯୁକ୍ତା ଅନ୍ତର୍ଯାମୀ ଖମାରୀ, ତପସ୍ୱିନୀ ସରୋଜ ସାହୁ ଓ ରୋହିଣୀ ସମେତ 16 ଯୋଡ଼ି ରହିଛନ୍ତି। ଏହାପରେ ପଣ୍ଡିତମାନେ ହେଲେ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ଶୁଭେନ୍ଦୁ ପାଢ଼ୀ, ପ୍ରଶାନ୍ତ ଦାସ, ଅବିନାଶ ପାଢ଼ୀ ପୂଜା ଦାୟିତ୍ୱ ନିର୍ବାହ କରିବେ। ଏହି ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ, ପରାୟଣ, କଂସ ଦରବାର, ଅପେରା, ଦଣ୍ଡ ନୃତ୍ୟ, ମୀନାବଜାର, ଭଜନ ସନ୍ଧ୍ୟା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁଙ୍କ ସହିତ ପୂଜା କମିଟିର ସମସ୍ତ ସଦସ୍ୟ ସହିତ ଗ୍ରାମବାସୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।
ମୋର୍ ନାଁ ଲାଦୁ ଖମାରୀ, ଗ୍ରାମ ବାବୁଫାସଡ। ଏଇଟା ମାର୍ଚ୍ଚ 31ରୁ ଏପ୍ରିଲ 7 ତକ ରହେବା। ଏଥିରେ ମୀନା ବଜାର, ଅର୍କେଷ୍ଟ୍ରା, ତାପରେ ସଂକୀର୍ତ୍ତନ, ପାଲା ଆଉ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ଆଉ ଏଇଟା 7 ଦିନ ଧରି ବ୍ୟାପିବା। ଆଜି କଲଶ ଯାତ୍ରା ଥିଲା। ଏଥିରେ 22 ଖଣ୍ଡ ଗାଁ ଲୋକ ଯୋଗ ଦେଇଥିଲେ। ଆଉ ଏ କଲଶ ଯାତ୍ରାରେ ଯେନ୍ମାନେ କଲଶ ବୋଇଥିଲେ, ସେ ତାଙ୍କର ସଂଖ୍ୟା ହେଲା 2100। ଆଉ ଆମର କର୍ତ୍ତା ଅଛୁଁ 21 ଜଣ। ଆଉ ଏଇଟା ଆମେ ବାବୁଫାସନୁ ଘୁଚପାଲି ଶିବ ମନ୍ଦିର ଠାନୁ କଲଶ ବୁଡ଼େଇକରି ବାବୁଫାସଡ଼କେ ଆଣିଛୁ। ଆମେ ଛୋଟ ବଡ଼ କରି ସାତଟା ମନ୍ଦିର ପ୍ରତିଷ୍ଠା କରୁଛୁ: ଜଗନ୍ନାଥ ମନ୍ଦିର, ବୁଢ଼ା ରଜା ମନ୍ଦିର, ପୂର୍ଣ୍ଣବାସୀ ମନ୍ଦିର, କରମସାନୀ ମନ୍ଦିର, ଶିବ ମନ୍ଦିର, ଆଉ ଯାହା ଯାହା ବି ଅଛେ ସବୁ କରୁଛୁ।
ଆମର ଦେଖୁନ୍, ଆମର ବାବୁଫାସଡ଼ର ଯେନ୍ ଜଗନ୍ନାଥ ମନ୍ଦିର ଅଛି, ସେଇ ଆଜି ପ୍ରତିଷ୍ଠାର ଏହି ଶୁଭ ଅବସରରେ ଆପଣମାନେ ଦେଖିଥିବେ, ଆମର ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ମା' ମାନେ ଆଜି ଯୋଗ ଦେଇଛନ୍ କଲଶ ଯାତ୍ରାରେ। ଏତେ ବଡ଼ ଖରାରେ ବି, 45 ଡିଗ୍ରୀ ଖରାରେ ବି ମା' ମାନେ ଚାଲି ଚାଲି କରି ଏତେ ଦୂରରୁ କଲଶରୁ ପାଏନ୍ ଆନିଛନ୍। ତାଙ୍କର ଯେନ୍ ଭକ୍ତି ଅଛି, ତାଙ୍କର ଶ୍ରଦ୍ଧା ଅଛି, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖିବେ। ଆଉ ମହାପ୍ରଭୁ ଜଗନ୍ନାଥ ଆମର ବାବୁଫାସଡ଼ର ଶହ ଶହ ବର୍ଷରୁ ପୂଜା କରି ଆସୁଛନ୍, କାହିଁ କେତେ ବର୍ଷରୁ, ପୁରୁଣା କାଳରୁ। ଆଜି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବାର୍କେ ଯାଉଛେ। ଆଉ 20-22 ବର୍ଷ ହେଲା ସମସ୍ତେ ସହଯୋଗ କରୁଛନ୍, ଆମର କେନ୍ତାରି ମନ୍ଦିର ପ୍ରତିଷ୍ଠା ହେଇପାରବା, ଜଗନ୍ନାଥ ମହାପ୍ରଭୁ ତାଙ୍କର ଆମେ ଘରକୁ ଆଣମୁ, ତାଙ୍କର ଆମେ ମନ୍ଦିରକୁ ଆଣମୁ ବୋଲି ସମସ୍ତଙ୍କର ଯେନ୍ ଇଚ୍ଛାଟା ଥିଲା, ଆଜି ପୂରଣ ହେବାର୍କେ ଯାଉଛେ। ଗାଁ ଗାଁ ଯାଇକରି ସମସ୍ତେ ଆମର ମା' ମାନେ ବି ଯାଇକରି ଭିକ୍ଷା ମାଗିକରି ଆନିଛନ୍ ଆଉ ସମସ୍ତଙ୍କର ସହଯୋଗ ରହିଛେ। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ କରି ରଖିବେ। ଆଉ ଆଜି ଯେନ୍ ଉତ୍ସାହ ଦେଖିପାରୁଛନ୍ ସମସ୍ତଙ୍କର ମୁହଁରେ, ଛୁଆନୁ ବୁଢ଼ାଠାରୁ ସମସ୍ତଙ୍କର ଉତ୍ସାହ, ଏ ମନ୍ଦିର ପ୍ରତିଷ୍ଠା ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ହେବା ଆଶା ରଖିଛେ।